ବର୍ଷା ବି ବହୁତ ଜୋରେ ହେଉଛି ଆଉ ବିଜୁଳି ଘଡ଼ଘଡ଼ି ବି ମାରୁଛି। ସେଥି ଯୋଗୁଁ ମୁଁ ଆଉ ବେଶୀ ସମୟ ବାହାରେ ରହିପାରିଲିନି, ଘରକୁ ଆସିଲି। ତ ଏବିକା ଟାଇମ୍ରେ ମର୍ଣ୍ଣିଂରେ ମୁଁ ଭାବିଥିଲି ବହୁତ ଜୋରେ ଖରା ହେଉଛି, ତ ଲୁଗାପଟାରୁ କଲର୍ ଛାଡ଼ି ଯାଉଛି, ସେଥି ଯୋଗୁଁ ଟିକେ ଲେଟ୍କୁ ପକେଇବି। ଦେଖିଲା ବେଳକୁ ଲେଟ୍ ଲେଟ୍, ଆପଣମାନେ ଦେଖିପାରୁଥିବେ ମାନେ କେତେ ଜୋରେ ବର୍ଷା ହେଉଛି। ତ ବାହାରକୁ ଯିବା ତ ଆଜି ବି ଆମର କ୍ୟାନସଲ୍ ହେଇଗଲା, କାରଣ ବର୍ଷାରେ କୁଆଡ଼େ ବି ଯାଇକି ବୁଲାବୁଲି କରିବା ଏଠି ବି ଇମ୍ପସିବଲ୍, କାରଣ ଏଠାକା ରାସ୍ତା ହେରିକା ଟିକେ ମାନେ ଓଡ଼ିଶା ଟାଇପ୍ର, ମାନେ କ'ଣ କାଦୁଅ ପାଣି ଏରା ସବୁ ବାଟ ଯାକ। ସେଥିଯୋଗୁଁ ଟିକେ ପସନ୍ଦ କରୁନୁ ଆମେ ବର୍ଷାରେ ଯିବାକୁ। ଖରା ହେଲେ ସବୁଆଡ଼େ ଶୁଖିଲା ରହୁଛି, ତ ଭଲ ଲାଗୁଛି ବୁଲାବୁଲି କରିବାକୁ। ତ ଆଜି କୁଆଡ଼େ ଯିବୁନି, ତ ସେଥିପାଇଁ ମୁଁ ଏବେ ତିଆରି କରୁଛି ଗୋଟେ ନୂଆ ଜିନିଷ, ଯେଉଁଟାକି ତାଙ୍କର ଫେଭରେଟ୍ ହେଉଛି ଗୋଲାପଜାମୁନ। ତ ଏଇଟା ମୁଁ ବହୁତ ଦିନ ପୂର୍ବରୁ ଆଣିଥିଲି। ଏଠିକି ଆସିଲୁ, ତାର 3-4 ଦିନ ପରେ ମାର୍କେଟିଂ ମାନେ ଯାଇଥିଲୁ ବୋଧେ କ୍ୟାଣ୍ଟିନ୍ରୁ ନା କ'ଣ, ମୋର ଠିକ୍ରେ ମନେ ପଡ଼ୁନି, କ୍ୟାଣ୍ଟିନ୍ କି ରିଲାଏନ୍ସ, ସେଇଠୁ ହିଁ ଆମେ ଆଣିଥିଲୁ ଏଇଟା ଗୋଲାପଜାମୁନ, କାରଣ ତାଙ୍କର ଫେଭରେଟ୍ ଗୋଲାପଜାମୁନ ଆଉ ମୋର ତ ରସଗୋଲା। ଆମ ଝିଅଙ୍କର ସବୁ ଜିନିଷ ପୁରା ଅଲଗା ଅଲଗା ପସନ୍ଦ, ସେଥି ଯୋଗୁଁ ଏଇଟା ଆଣିଛି ହିରି। ମୁଁ କେବେ କରିନଥିଲି, ଟ୍ରାଏ ବି କରିନଥିଲି। ତ ଗୋଟେ ବି ଏବେ ଆଡ଼୍ ହେଇକି ଅଛି, କେମିତି କରାହେବ। ତ ତା ସାଙ୍ଗରେ ମୁଁ ଆଉ କିଛି ବି ଏକ୍ସଟ୍ରା ଟିକେ ଆଡ଼୍ କରିଦେବି, ଯେଉଁଟାକି ଏଇଟାକୁ ଭଲ ଟେଷ୍ଟି କରେଇବ। ତ ଦେଖାଯାଉ, ଏଇଟା ଯାଉଛି ମୁଁ ଏବେ ତିଆରି କରିଦେବି। ଏଠି ହେବ 38 ଗୋଲାପଜାମୁନ। ତ 38 ଗୋଲାପଜାମୁନ୍ସରୁ ମୁଁ 3ରୁ 4ଟା ଖାଇଦେବି, ତ ତାପରେ ସବୁ ତାଙ୍କର, କାରଣ ମୋତେ ଜମା ପସନ୍ଦ ନୁହଁ ଏତେ ଗୋଲାପଜାମୁନ। ତ ଦେଖାଯାଉ, ଏଇଟା ତ ହୋମମେଡ଼୍, କେମିତି କ'ଣ ଫ୍ଲେଭର୍ ଆସୁଛି କି କ'ଣ ନାହିଁ ଦେଖା ଲାଗିବ, ତାହେଲେ ଟିକେ ଅଧିକ ଖାଇବି, କିନ୍ତୁ ନହେଲେ କମ୍ ଖାଇବି। ତ ମୁଁ ଏଇଟା ଯାଉଛି ଷ୍ଟାର୍ଟ କରିଦେବି, ବଟ୍ 38 କରିବିନି। ମୁଁ ଭାବିଛି ବହୁତ ଟିକେ ସାଇଜ୍ ଟିକେ ବଡ଼ ବଡ଼ କରିଦେବି, ଏତେ ଛୋଟ ଛୋଟ ସାଇଜ୍ କରିବିନି। ବଡ଼ ଟିକେ କରିଦେବି ତ ଅଧିକ ହେଇଯିବ ଆଉ ସରିବନି। ଯଦି ଛୋଟ ସାଇଜ୍ କଲି ତ ବଡ଼ କରିଦେଲେ ଟିକେ ଜଲ୍ଦି ସରି ବି ଯିବ, ନହେଲେ ନଷ୍ଟ ହେଇଯିବ ଆମର ଏଠି, କାରଣ ଏଠି ଆମେ ଫ୍ରିଜ୍ ରଖିନୁ, ଏତେ ଯୋଗୁଁ। ତ ମୁଁ ଏବେ ଯାଉଛି ପ୍ରିପାରେସନ୍ କରିବି। ତ ଏହାର ଆପଣ ସର୍ଟସ୍ ଭିଡ଼ିଓ ଦେଖିପାରିବେ, ମୁଁ ସର୍ଟସ୍ ବି ଅପଲୋଡ଼ କରିଦେବି ଗୋଲାପଜାମୁନର। ତ ଆଉ ଯାହା ବି ଆପଣ ରେସିପି ଦେଖିବାକୁ ଚାହୁଁଛନ୍ତି, ତ ଆପଣ କମେଣ୍ଟରେ ଜଣାନ୍ତୁ, ମୁଁ ତାକୁ କରିବାକୁ ଚେଷ୍ଟା କରିବି। ତ thank you. କହିବେ ତ ଲଙ୍ଗ୍ ଭିଡ଼ିଓ ବି ଅପଲୋଡ଼ କରିବି। ତ ଏବିକା ପାଇଁ ଏଇଟା ଆପଣ ସର୍ଟସରେ ଦେଖନ୍ତୁ ଆଉ ବ୍ଲଗ୍ସ ଏନ୍ଜୟ କରନ୍ତୁ।
କେମିତି କ'ଣ କରୁଛ? ଇଏ ହେଉଛି ଗୋଲାପ ଆଉ ଇଏ ହେଉଛି ଜାମୁନ, ଟୋଟାଲ ମିଶିକି ହେଇଗଲା ଗୋଲାପ ଜାମୁନ।
ଯାହା ହଉ, ମୋତେ ତାହେଲେ ତମେ ଗୋଲାପ ବୋଲି ଭାବୁଛ। ହୁଁ, thank you, thank you, ଖୁସି ଲାଗିଲା ଜାଣିକି। ମାନେ ତମେ ଖାଇବ ବୋଲି ତମେ ସକାଳେ ମୋ ଫେଭରେଟ୍ ଜିନିଷ ଆଣିଥିଲ ମଟନ୍, ଆଉ ମୁଁ ହେଇ ଯୋଗୁଁ ତମେ ଖାଇବ ବୋଲି ତମ ପାଇଁ ତମ ଫେଭରେଟ୍ ଜିନିଷ କଲି ହେଲା। ନହେଲେ ବର୍ଷା ପାଗରେ ମୋର ବି ଇଚ୍ଛା ନଥିଲା।
କ'ଣ କରିବା ପାଇଁ?
ଏରା କରିବା ପାଇଁ।
ଆଉ କ'ଣ କରିବା ପାଇଁ ତାହେଲେ ଇଚ୍ଛା ଥିଲା?
ଚଟପଟି ଚାଟ୍ ଟିକେ, ନହେଲେ ଗୁପଚୁପ୍, ଏରା ଇଚ୍ଛା ଥିଲା। ତମ ଯୋଗୁଁ ଏବେ ସୁଇଟ୍ ସୁଇଟ୍ ଖିଆ ହବ, ସୁଇଟ୍ ସୁଇଟ୍ ବାଲା ଜିନିଷ ଖିଆ ହବ। ହେଲା, ଗୋଟେ ନୂଆ ଜିନିଷ ବି ଜାଣିଲେ, ମୁଁ ଜାଣିଲି। ତମେ ଜାଣିକି ନ ଜାଣି କିଛି ଲାଭ ନାହିଁ, ତମେ ତ କେବେ କରିବାର ନାହିଁ। ଯେତେ ବି କରିବି ମୁଁ ବି କରିବି। ଭଲ ହେଲା ଜାଣିଲେ।
ହେଇଥାନ୍ତା ତ, ଦେଖିଲୁ, ଏଇଟା ହେଇଥାନ୍ତା।
ଜାଳ ଧୀରେ ଦେଇଛି, ସେଥିରେ ଧୀରେ ଧୀରେ ହବ। ଜାଳ ଧୀରେ ଦେଇଛି, ସେଟା ଧୀରେ ଧୀରେ ହବ। ହେଲେ ହେଇଯାଏ, ଭିତରେ ଏମିତି ସଫ୍ଟ ହିଁ ରହିବ। ବେଶୀ ଟାଣ କରିଦେଲେ ଭିତରେ ଟାଣ ରହିବ ନା ନାଇଁ। ଏତକ ଆଗ ମୁଁ କରିଦେଇଛି, କରିକି ବାସ୍ନା ଆସୁଛି। ବାସ୍ନା ଆସୁଛି ପୁରା ଭଲ ଲେଖା ସତରେ।
ଏଇଟା କ'ଣ ତମେ ରସଗୋଲା କରିଛ କି ଗୋଲାପ ଜାମୁନ ଲେଖା ବାସ୍ନା ହଉଛି?
ଏଇଟା ଏମିତିଆ ତମ ଦରକାର ନା? ହୁଁ।
ଆମ ଲାଷ୍ଟ ଦିନଟା। ଜମା ମିଛ ଗୋଟେ, ଜମା 38ଟା ହବନି। 38ଟା ଏଡ଼ିକି ଏଡ଼ିକି କଲେ ଯାଇକି ବୋଧେ ହବ।
ହଁ ତ, 38ଟା ସେ ଜାଣିକି କହିଛି ଯେ ଛୋଟିଆ ଛୋଟିଆ କରିବା ବୋଲି, ତମେ ହାଡ଼ୁଆ ହାଡ଼ୁଆ କରିବ ବୋଲି।
ତମକୁ ମୁଁ ପଚାରିଲି ନା ନାଇଁ? ତମେ ମତେ କ'ଣ କହିଲ? ତମେ ମତେ କ'ଣ କହିଲ? ଏବେ ପୁରା ହେଇଗଲା ଗୋଲାପଜାମୁନ। ଆକୁ ଅଧଘଣ୍ଟା ପାଇଁ ଏବେ ରେଷ୍ଟ ଦେଇଦେବା। ବହୁତ ବଡ଼ ବଡ଼ ହେଇଗଲା। ଗୋଲାପଜାମୁନର ସାଇଜ୍ ଟିକେ ବଡ଼ କରିଦେଇଛି ଜାଣିକି, କାରଣ ଅଧିକ ନହେଲେ ହେଇଯିବ। ସେଥି ଯୋଗୁଁ ବହୁତ ବଡ଼ ସାଇଜ୍ ହେଇଗଲା। ତ ସେଇଟା ବେଲିଲା ପରେ ସେ ଆହୁରି ବହୁତ ବଡ଼ ହେଇଯିବ, ଯେମିତିକି ଆପଣମାନେ ଦେଖିଲେ। ତ ତାକୁ ଏବେ ଛାଡ଼ିଦେବା ଅଧଘଣ୍ଟା ପାଇଁ। ସେ 20 ମିନିଟ୍ ଲେଖିଛନ୍ତି, କିନ୍ତୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା, ଯେତେବେଳକୁ ସେ ଟିକେ ଥଣ୍ଡା ହେଇଯିବ, ଆଉ ତାପରେ ଖାଇବା। ହଁ, ଏଇଟା ଥିଲା ବାବୁଙ୍କର ଫେଭରେଟ୍, ମୋ ଫେଭରେଟ୍ ମର୍ଣ୍ଣିଂରେ, ତାଙ୍କ ଫେଭରେଟ୍ ଇଭିନିଂରେ। ଆଉ ତାପରେ ବ୍ଲଗ୍ସ ଦେଖନ୍ତୁ। ଆଉ ବର୍ଷା ଆମର ଏତେ ପର୍ଯ୍ୟନ୍ତ ବି ହେଉଛି, କୁଆଡ଼େ ବି ବାହାରକୁ ଯାଇ ହେବନି। ଘଡ଼ଘଡ଼ି ବିଜୁଳି ମାରୁଛି, ଆଉ କୁହାଯିବ। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି ତାଙ୍କୁ। ବାବୁ।
ନା, not up to the mark.
Bye.
ବଢ଼ିଆ ଅଛି।
ସତରେ ଭଲ ଲାଗୁଛି।
哎呦我的妈！
ଦେଖିବା, ମୋତେ ବି ଟିକେ ଟେଷ୍ଟ କରେଇଲ। ଭଲ ଲାଗୁଛି। ଭଲ ଲାଗିଲାନି ତମକୁ?
ଏଇଥିପାଇଁ କହୁଛି ଟିକେ ବସିବ, ପାଣି ପଶୁଥାଉ।
ଟିକେ ଗରମ ଅଛି ଭିତର। ଆଉ ଟିକେ ଦେଲ। ଟେଷ୍ଟ ପୁରା ମାର୍କେଟର ଗୋଲାପଜାମୁନ ଭଳିଆ ନା?
ହୁଁ।
ମାର୍କେଟର ଗୋଲାପଜାମୁନ ଭଳିଆ ଟେଷ୍ଟ ଅଛି, ବଟ୍ ବାସ୍ନା ବି ଭଲ ଅଛି। ଆଉ କ'ଣ, ସବୁ ତ ଭଲ ଅଛି, ଭଲ ଅଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଥର କରିବି, ମୁଁ ଛୋଟ ଛୋଟ କରିବି। ଆଉ ନେକ୍ସଟ ଟାଇମ୍ କଲେ ମୁଁ ଏଥର ଛୋଟ ଛୋଟ ଗୋଲାପଜାମୁନ କରିବି। ବଡ଼ ବଡ଼ ଗୋଲାପଜାମୁନ ଦେଖିକି ପାଟି କରୁଛନ୍ତି, ଏତେ ବଡ଼ ବଡ଼ କ'ଣ ପାଇଁ କରୁଛୁ? ଆଉ ତ ନେକ୍ସଟ ଟାଇମ୍ ଛୋଟ କରିବା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଗୋଟେ କାଲି ନୂଆ ମର୍ଣ୍ଣିଂରୁ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେବୁ। Bye bye, take care, love you, bye.